ବେଳକେ ଦି ଦିଟା ବାହାଘର, ଏପଟେ ସୁମନ ମଙ୍ଗୁଳ ହେଲାଣି, ଆଉ ଟିକେ ପରେ ଆର୍ଯ୍ୟ ବର ହେଇ ଆସି ପହଞ୍ଚିଯିବ। ଆଉ ବର୍ଷା କନ୍ୟା ସାଜି ମୋତେ ଅପେକ୍ଷା କରି ବସିଥିବ। ସାନି ଆଉ ପାର୍ଥ ଘରକୁ ଆସୁଛନ୍ତି ଖବର ପାଇ ଠାକୁର ସାହେବ ହୁଏତ ପହଞ୍ଚି ଯାଇପାରନ୍ତି। ଏମିତି ଏକ ଅଡ଼ୁଆ ପରିସ୍ଥିତିର ବୁଢ଼ୀ ଆଣି ଜାଲେ ଅଛନ୍ତି ହେଇ ମୁଁ ଖାଲି ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି ମୁଁ।
ଭାଇ ଦେଖିଲୁ, ଏ ପାଗଳଟା ମତେ ଏଡ଼େ ଆଖି କରି ଅନଉଛି ଆଉ କହୁଛି ମୋ ପାଖକୁ ଆସେ, ମୁଁ ତତେ କଲ୍ୟାଣ କରିବି।
କଣ କହୁଛି? କଣ କହୁଛି ସିଏ?
ହଁ, କହୁଛି ମୋ ପାଖକୁ ଆସେ, ମୋ କୋଳରେ ବସ, ତତେ କଲ୍ୟାଣ କରିବି।
ଏଇ ଏ ପାଗଳ, ତୋର ସାହସ କମ ନୁହଁ। ଆବେ କୁଆଡ଼େ ଆସୁଛୁ?
ହେ, ଆରେ କହନା କହନା କହନା, ସେ ପାପ କଥା ଗୁଡାକ ଜମା କହନା। ଆରେ ଦୁନିଆରୁ ଧର୍ମ ଉଠିଯିବ, ଆଉ ମନ୍ଦିରରେ ସଞ୍ଜ ଘଣ୍ଟ ବନ୍ଦ ହେଇଯିବ, ଆଉ ପୁରାଣ ପୋଥି ପୁରାଣ ସବୁଥିରେ ଉଇ ଚରିଯିବେ ଉଇ।
ଆବେ ରାସ୍କେଲ, ତୁ ଗୀତା ଭାଗବତ ପାଠ ପଢୁଛୁ ନା? ଆବେ ଏଇ କୁଆଡ଼େ ଆସିଛୁ? କୁଆଡ଼େ?
କଣ ହଉଛି ଏସବୁ? କଣ ହଉଛି? ଆରେ ସେ ବୁଢା ଲୋକ, ସେ ତୋର କଣ କରିଦେଲେ ଯେ ତୁ ତାଙ୍କ ଉପରକୁ ହାତ ଉଠେଇଦେଲୁ?
ବୁଢା ଲୋକ ଇଏ ପୁଣି ସୁମନକୁ କହିବ କୋଳକୁ ଆନା।
ଓହୋ, ରହ ଟିକେ। ଏ ମା ସୁମନ, ତୁ ଭିତରକୁ ଗଲୁ ମା, ଯା, ଜମା ଡରନା ମା, ତୁ ଭିତରକୁ ଯା। ବାସ୍ତବ ମୁଁ ଦେଖୁଛି ତୋ ପାଖରେ ଗୋଟେ ଭଲ ଦିନ ମନ୍ଦ ଦିନ ବୋଲି କିଛି ନାହିଁ। ଆରେ ସିଏ ହଉଛି ତୋ ବାପା ବୟସର, ସିଏ ଯଦି ତୋ ବାପା ହେଇଥାନ୍ତେ
ବୋଉ
ଆଉ ତୋ ବାପା ଯଦି ଅବସ୍ଥା ଚକ୍ରରେ ପଡି ଏମିତି ପାଗଳ ହେଇଯାଇଥାନ୍ତେ, ଆଉ ତୋର ସେଇ ପାଗଳ ବାପା ଯଦି ସୁମନକୁ କୂଳରେ ବସିବାକୁ ଡାକିଥାନ୍ତେ, ତାହେଲେ ତୁ କଣ ତାଙ୍କ ଉପରକୁ ହାତ ଉଠେଇ ଦେଇଥାନ୍ତୁ?
ବୋଉ
ବୁଝାନା ବୁଝାନା, ତାକୁ ଜମା ବୁଝାନା।
ଭୁଲ ବୁଝିବେନି ବାବୁ, ମୋ ପୁଅ ପାଇଁ ମୁଁ ତମକୁ କ୍ଷମା ମାଗି ନଉଛି।
ବାବୁ, ଗପ ଶୁଣିଛ? ଗପ, ନୀଳବର୍ଣ୍ଣ ଶୃଗାଳର ଗପ। ଦିନେ ବିଚରା ଶୃଗାଳଟା ସହରକୁ ଯାଇଥିଲା। ଆରେ କେତେ ଭଲ ମନ୍ଦ ଆଣି ତା ପିଲା ଛୁଆଙ୍କୁ ଦେଇଥାନ୍ତା, ହେଲେ ବିଚରା ବିଲୁଆଟା ରଙ୍ଗ ହାଣ୍ଡିରେ ପଡି ନୀଳବର୍ଣ୍ଣ ପାଲଟି ଗଲା। ଆଉ ସେ ଯେତେବେଳେ ସହରରୁ ବଣକୁ ଫେରିଲା, ତାକୁ କେହି ଚିହ୍ନି ପାରିଲେନି, ଆଉ ସିଏ ବି କାହାକୁ ଚିହ୍ନା ଦେଲାନି।
ଆବେ ରାସ୍କେଲ, ବେଶୀ ଚିତ୍କାର କରନା, ପେଟ ବିକଳେ ଖାଇବାକୁ ଆସିଛୁ, ଯା ସେପଟେ ଭୋଜି ଖାଇ ଚାଲିଛୁ, ଯା ଯା।
ନା ନା, ମୁଁ ସେଇଠି ଖାଇବିନି, ମୁଁ ଏଇଠି ଖାଇବି, ଏଇଠି ଖାଇବି, ଏଇଠି। ମା ଦେଖ, ଆଜି ଆପଣଙ୍କ ପୁଅ ଝିଅଙ୍କର ବାହା ଦେଉଛନ୍ତି, ଆଉ ଆଜି ଭଳି ଦିନରେ ଯଦି ତମେ ଦୁଃଖୀ ରଙ୍କିକୁ ଅନ୍ନଦାନ କରିବ ମା, ତମ ପୁଅ ଝିଅଙ୍କର ମଙ୍ଗଳ ହବ। ଦିଅ ମା, ଦିଅ, ଦିଅ ମା, ଦିଅ, ମତେ ଅନ୍ନଦାନ ଦିଅ।
ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭିଜେଇ ଦେଲୁ। ଆପଣାର ଥିଲା ହେଲା ତା ସ୍ମୃତି।
ତୁ ତ ମୋର, ମୁଁ ବି ତୋର, ତୁ ତ ମୋର, ମୁଁ ବି ତୋର, ଜୀବନ ସାଥୀ, ଜୀବନ ସାଥୀ।
ମଙ୍ଗନହାଣ୍ଡି ପାଇଁ ଆସିଥିବା ଅରୁଆ ଚାଉଳକୁ ତୁ ଶେଷରେ ପାଗଳ ହାତରେ ଟେକିଦେଲୁ ବୋଉ।
ଭଲ କଲି। ହଉ ଚାଲ, କୂଅ ମୂଳରେ ତୋତେ ଗାଁ ମାଇପ ଅପେକ୍ଷା କରିଛନ୍ତି, ତୁ ପରା ମଙ୍ଗୁଳା ହବୁ।
ନା, ମୁଁ ବାହା ହେବିନି।
ଆରେ ଭଲ କଥା କହୁଛୁ, ବର ହେଇ ବାହା ହବାକୁ ଯିବୁ ଅଥଚ ତୁ ମଙ୍ଗୁଳା ହବନି?
ମଉସାକୁ କହିଦେ ମୁଁ ଆଉ କେବେ ବାହା ହେବିନି, ଏ ବାହାରେ ମୁଁ ରାଜି ହେବିନି।
ଆରେ ବାସ୍ତବ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ କଣ ପାଗଳ ହେଇଯାଇଛୁ? କଣ ଏମିତି କହୁଛୁ ତୁ?
ମୁଁ ଠିକ କହୁଛି ଲୋ ବୋଉ। ଏ ଘରର ସୁଖ ଶାନ୍ତି ପାଇଁ ଆଉ ପାର୍ଥର ଭବିଷ୍ୟତ ପାଇଁ ମୁଁ ଏବେ ଜମାରୁ ବାହା ହେବିନି ଲୋ ବୋଉ, ମୁଁ ବାହା ହେବିନି।
ଆରେ ତୋ ମନରେ ଯଦି ଏତେ କଥା ଥିଲା ତାହେଲେ ତୁ ମତେ ଲୋକ ହସା କରୁଥିଲୁ କଣ ପାଇଁ? କଣ କହିବି, କିଏ ମୁହଁ ଦେଖେଇବି ମୁଁ ସନାତନକୁ? କଣ କହିବି ତାକୁ ବୁଝେଇବି? ମୋ ମୁଣ୍ଡରେ କିଛି ବସୁନି, କିଛି ବସୁନି ମୋ ମୁଣ୍ଡରେ।
ବାସ୍ତବ ଦାସ,
ସାର୍ ଆପଣ
ଏ ବାବା, ପୋଲିସ ବାବୁ ପୁଣି ଆମ ଘରକୁ କାହିଁକି ଆସିଛନ୍ତି?
ତୁ ସେ କଥାରେ ମୁଣ୍ଡ ଖେଳେନି ଲୋ ବୋଉ, ତୁ ସେ କଥା ଜମା ବୁଝିପାରିବୁନି। ତୁ ଯା ଘର ଭିତରକୁ ଯା, ଯା ବୋଉ ତୁ ଯା। ବୋଉ ଟିକେ ଶୁଣ ବୋଉ ଶୁଣ, କିଛି ନହେଲେ ବି ସାର୍ ପାଇଁ କପେ ଚା ପଠେଇଦେବୁ ହେଲା। ସାର୍ ମୋ ପାଖରେ ଆପଣଙ୍କର କିଛି କାମ ଥିଲା କି ସାର୍?
ବିନା କାମରେ ପୋଲିସ ବାଲା କେବେ କାହା ଘରକୁ ଆସନ୍ତିନି। ଏଇଟା କଣ ବୁଝେଇବାକୁ ପଡିବ? ତମ ନାଁରେ ୱାରେଣ୍ଟ ଅଛି। Now you are under arrest.
Sir ମୋର ଅପରାଧ କ'ଣ? କ'ଣ କରିଛି ମୁଁ?
ଅପରାଧ ତମେ କରିନ, ଅପରାଧ କରିଛି ତମ ସାନ ଭାଇ ପାର୍ଥ। ଇଣ୍ଡିଆନ ପେନାଲ କୋଡ 366ରେ ବୁକ୍ କରି ପୋଲିସ ପାର୍ଥକୁ ଖୋଜି ବୁଲୁଛି। ଆଉ ଏ କେସରେ ତମର ହାତ ଅଛି ବୋଲି ସନ୍ଧ୍ୟାରେ ମୁଁ ତୁମକୁ ଆରେଷ୍ଟ କରୁଛି। କୁହ, ପାର୍ଥ କାହିଁ?
ମୁଁ କହିପାରିବିନି ସାର୍, ପାର୍ଥ କୋଉଠି ଅଛି ମୁଁ ଜାଣିନି।
ଇନ୍ସପେକ୍ଟର,
ଠାକୁର ସାହେବ ଆପଣ
ମୁଁ ପଚାରୁଛି ସାନିଆ କାହିଁ? ତାକୁ କେଉଁଠି ଲୁଚାଇ ରଖିଛ?
ପାରିବିନି।
ମନେ ମନେ ବାପା ତୁ ଏକା ଚାଲାଖ। ଏଇଟା ନାନୀ, କାଲି ମୁହଁ ସଞ୍ଜବେଳେ ପାର୍ଥ, ସାନିଆ, ତୋ ବୋଉ ଆଉ ତୁ ଆରେ ବସରେ ଓହ୍ଲେଇ ଆମ୍ବ ତୋଟା ଦେଇ ଚାଲି ଚାଲି ଆସୁନଥିଲ? ଏଠି ବାପା, ମୁଁ ପୁରା ମୋ ନିଜ ଆଖିରେ ଦେଖିଛି। ହୋ ପୋଲିସ ବାବୁ, ଏ ଘର ଭିତରଟା ଟିକେ ସର୍ଚ୍ଚ କରିବେ ଦେଖିଆ।
All right.
ଠିଆ ହୁଅନ୍ତୁ ସାର୍, ଗୋଟେ ଚାହା ପାଇଁ ଅର୍ଡ଼ର ଆସିଥିଲା। ଆପଣମାନଙ୍କ କଥାବାର୍ତ୍ତା ଶୁଣି ସାରିଲା ପରେ ସମସ୍ତଙ୍କ ପାଇଁ ନେଇ ଆସିଛି, ନିଅନ୍ତୁ ସାର୍।
No thanks.
ଆଜି ଆମ ଘରେ ଦି ଦିଟା ବାହାଘର, ବହୁତ ଗେଷ୍ଟ ଆଇଛନ୍ତି। ଆପଣମାନେ ବି ଆଜି ଆମର ଗେଷ୍ଟ। ମଉସା, ଚାହା ନିଅନ୍ତୁ।
ଆମେ ଏଠି ଚା ପିଇବାକୁ ଆସିଛୁ। ଶଳା କାଣ୍ଡ ଯାଇ କପିଳାସରେ ପହଞ୍ଚିଲାଇ, ନାଲି ଚାହା ଆଣିକି ଆମକୁ ଚାହା ଦେଖାଉଛି। ଚାହା।
ଠାକୁର ସାହେବ, ଆପଣ ଗୋଲମରିଚ ପକା ବିନା ଚିନିର ଚାହା ପିଅନ୍ତି ନା? ନିଅନ୍ତୁ ଠାକୁର ସାହେବ, ଚାହା ନିଅନ୍ତୁ।
ନାଇଁ, କିଏ ତମେ? କିଏ ତମେ?
ମୁଁ ଦେଖୁଛି ଆପଣମାନଙ୍କର ଦୂରଦୃଷ୍ଟି ବହୁତ କମ୍।
ମାନେ?
କିଛି ମାଇଣ୍ଡ କରିବେନି ସାର୍, ଆପଣ ମ୍ୟାରେଜ କରିଛନ୍ତି?
What a visual question.
ତାହେଲେ କହିପାରିବେ ସାର୍, ଆପଣ ଘରକୁ କେହି ଗେଷ୍ଟ ଆସିଲେ ଆପଣ ତାଙ୍କ ପାଇଁ ଚାହା, କଫି, ଥଣ୍ଡା ଅର୍ଡ଼ର କରୁଥିବେ, ଆଉ ସେସବୁ କିଏ ନେଇକି ଆସୁଛନ୍ତି କହିପାରିବେ?
ମୋ ମିସେସ୍, I mean ମୋ ସ୍ତ୍ରୀ।
ତାହେଲେ ଏଥର କୁହନ୍ତୁ ସାର୍, ଚାହା ପାଇଁ ଅର୍ଡ଼ର ଦେଇଥିବା ଲୋକ ଆଉ ଚାହା ଧରିକି ଆସିଥିବା ସ୍ତ୍ରୀ ଲୋକ ଭିତରେ ସମ୍ପର୍କ କ'ଣ?
ତା ମାନେ ତମେ ହେଉଛ ବାସ୍ତବ ଦାସର
ସ୍ତ୍ରୀ।
ବାସ୍ତବ ଦାସକୁ ବଞ୍ଚାଇବା ପାଇଁ ଏଇଟା ହଉଛି ତୋର ଗୋଟେ ପ୍ଲାନ୍। ଚାଲ ଚାଲ ମୋ ସାଙ୍ଗ।
ଡାଡି, ଏଇଟା ହଉଛି ମୋ ଶାଶୁ ଘର। ଏଇଟା ତମେ ହେଇପାର ଠାକୁର ସାହେବ, ଥାଇପାରେ ତମର ହଜାର ବାଟିର ସମ୍ପତ୍ତି, ହେଲେ ଏ ଘରେ ତମ ଝିଅ ବୋହୂ ହେଇକି ଆସିଛି ମାନେ ଏ ବାରିର କନିସିରି ଶାଗ ଠାରୁ ବି ତମେ ହୀନ। ଆଉ ଏଠି ଛିଡ଼ା ହେଇ ତମେ ବଡ଼ ପାଟିରେ ଚିତ୍କାର କରିପାରିବନି, କାହିଁକି ନା ଏଇଟା ତମ ଠାକୁର ଖାନଦାନ ବଙ୍ଗଳା ନୁହଁ, ଏଇଟା ହଉଛି ମୋ ଶାଶୁ ଘର।
ସାନିଆ,
ମତେ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ, ଯୋଉ ପୋଲିସକୁ ନେଇ ଆସିଛ ମତେ ଆରେଷ୍ଟ କରିବା ପାଇଁ, ଆମ ସ୍ୱାମୀକୁ ଆରେଷ୍ଟ କରିବା ପାଇଁ, ଗୋଟେ ସ୍ତ୍ରୀ ଲୋକକୁ ଅସମ୍ମାନିତ କରିଥିବା କେସ୍ରେ ଆପଣଙ୍କୁ ସେଇ ପୋଲିସ ଦ୍ୱାରା ଆରେଷ୍ଟ କରିବାକୁ ମତେ ଗୋଟେ ମିନିଟ୍ ଲାଗିବନି। ନିଜ ଆତ୍ମସମ୍ମାନ ରକ୍ଷା କରି ଏଠି ଚାଲି ଯାଆନ୍ତୁ ଡାଡ।
ତୁ ବି ଶୁଣି ରଖ ସାନିଆ, ପିଞ୍ଜରାରୁ ଖସି ଯାଇଥିବା ସେ ବାଘୁଣୀ ଛୁଆଟାକୁ ଜଙ୍ଗଲରୁ ଧରିବା ପାଇଁ ମୋତେ ଗୋଟେ ସେକେଣ୍ଡ ଲାଗିବ। ଚାଲ ଚାଲ ଚାଲ।
ନାଇଁ ଠାକୁର ସାହେବ, ନାଇଁ, ମୋ ଘରୁ ମୋରି ଆଖି ଆଗରେ ମୋ ସ୍ତ୍ରୀକୁ ଜୋର କରି ନେଇପାରିବୁନି, କାରଣ ସାନିଆକୁ ମୋ ବାହା ହେଇଛି ଆଉ ସାନିଆ ହଉଛି ମୋ ସ୍ତ୍ରୀ।
Wait please. ଠାକୁର ସାହେବ, ଜାଣି ଶୁଣି ଆଇନକୁ ନିଜ ହାତକୁ ନିଅନ୍ତିନି। ସାନିଆ ଆଉ ବାସ୍ତବ ଦୁହେଁ ହେଉଛନ୍ତି ସାବାଳକ, ଉଭୟ ହେଉଛନ୍ତି ପରସ୍ପରକୁ ବିବାହ କରିବା ପାଇଁ ଉପଯୁକ୍ତ। ଏ କେସରେ ଆଇନ କୌଣସି ବି କିଛି କରିପାରିବନି। I am undone.
ହୋ ପୋଲିସ ବାବୁ, ହୋ ପୋଲିସ ବାବୁ, ଏଠି ବାସ୍ତବ ଦାସକୁ ଆରେଷ୍ଟ କରିବାକୁ ଆସିଛନ୍ତି ନା ତାକୁ ତେଲ ମାଲିସ କରିବାକୁ ଆସିଛନ୍ତି? ଯଦି ବାସ୍ତବ ଦାସ ସାନିଆ ମ୍ୟାଡାମକୁ ବାହା ହେଇଛନ୍ତି, ତାହେଲେ ଟିକେ ପ୍ରମାଣଟା ମତେ ଦେଖାନ୍ତୁ।
ଏ ଦେଶ ଦୁନିଆ କେହି ନ ଜାଣିଲେ ବି ସାନିଆକୁ ମୁଁ ବାହା ହେଇଛି। ଏଇ ନିଅନ୍ତୁ କୋର୍ଟ ଦେଇଥିବା ଆମ ମ୍ୟାରେଜ ଡିଡର ଜେରକ୍ସ କପି, ନିଅନ୍ତୁ, ଭଲ ଭାବରେ ପଢି ଦେଖନ୍ତୁ। ଚୁପଚାପ ଏଠାରୁ ଚାଲିଯାଆନ୍ତୁ, ଭଲରେ କହୁଛି, ଚୁପଚାପ ଚାଲିଯାଆନ୍ତୁ। ଆଉ ଆଇନର ଆଶ୍ରୟ ନେଇ ମୋର କଣ କରିବା କଥା କରନ୍ତୁ। ଯାଆନ୍ତୁ, ଚୁପଚାପ ଚାଲିଯାଆନ୍ତୁ।
ବାସ୍ତବ ଦାସ, ତୁ ମତେ ଆଜି ହରେଇ ଦେଲୁ। ବାଘ ବଜାରୀ ଖେଳରେ ତୁ ମତେ ଆଜି ହରେଇ ଦେଲୁ। ତୁ ଦେଖିନୁ ବାଘର ପଞ୍ଝା, ତୁ ଦେଖିନୁ। ଅପେକ୍ଷା କର।
ଏଇ ଯୋଉ କ୍ଷେପଣାସ୍ତ୍ରଟା ତ୍ରିଶୂଳ ନା ଅଗ୍ନି?
ଭାଇ, ଆପଣଙ୍କ ସ୍ତ୍ରୀ ଭୂମିକାରେ ମୋ ଅଭିନୟଟା କେମିତି ଲାଗିଲା?
ସେଇ କଥା ମୁଁ ଭାବୁଛି ସାନିଆ, ଠାକୁରଙ୍କୁ ଡାକୁଛି 2ଟା ବର୍ଷ ଯେମିତି 2 ଦିନ ଭଳି ଶୀଘ୍ର ଅତିକ୍ରମ କରିଯାଉ।
ବାସ୍ତବ, ବାସ୍ତବ, ଏଇ ଟିକେ ଆଗରୁ ଯାହା ସବୁ ମୁଁ ଶୁଣିଲି ସେ କଥା କଣ ସତ?
ବୋଉ,
ତୁ ସାନିଆକୁ ବାହା ହେଇଛୁ? ସାନିଆ ହଉଛି ତୋ ସ୍ତ୍ରୀ? କହ ବାସ୍ତବ।
ହଁ ବୋଉ, ଏ କଥାଟା ସତ।
ଚୁପ୍! ଛି ଛି ଛି। ଓ, ଏଇଥିପାଇଁ ତାହେଲେ ବାହା ହବୁନି ବୋଲି ଜିଦ୍ ଧରୁଥିଲୁ, ଏଇଥିପାଇଁ? ଆରେ ତୁ ମୋ ପୁଅ ହିଁ ଏତେ ତଳକୁ କେମିତି ଖସିଗଲୁ? କେମିତି ଖସିଗଲୁ ତୁ? ତୁ ମୋ ପୁଅ ବୋଲି ମୋର କାହିଁକି ସନ୍ଦେହ ହଉଛି? ତୁ ଗୋଟେ ମୋର ପାପ ଫଳ ବୋଲି ମୋ ଚରିତ୍ର ଉପରୁ ମୋର ଭରସା ତୁଟି ଯାଉଛି। ଛି ଛି ଛି।
ଏ ବୋଉ, ତୁ ବୁଝୁନୁ କାହିଁକି? କୋଉ ପରିସ୍ଥିତିରେ ସାନିଆକୁ ମୁଁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ଏ ଘରୁ ତାକୁ ମୁଁ ବୋହୂ କରି ଆଣିଛି। ତୁ ମତେ ବିଶ୍ୱାସ କର ଲୋ ବୋଉ, ତୁ ମତେ ବିଶ୍ୱାସ କର।
କଣ ବୁଝେଇବ ତମେ? ସିଏ ହଉଛନ୍ତି ତମ ଦେଢ଼ଶୁର। ବାତକୁ ଭଲ ପାଇ ସେ ତା ଘର ଛାଡ଼ି ଚାଲି ଆସିଛି। ତା ଛାଇ ମାଡ଼ିବା ତମ ପାଇଁ ପାପ। ତାକୁ ବେଡ଼ପାଟନ କରିବା ପାଇଁ ତମେ ଚିନ୍ତା କଲ କେମିତି? ଛି ଭାଇ ଛି, ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା ନଇଁ ଯାଉଛି। ତମେ ଏତେ ମିନ୍।
ଏ ସୁମନେ, ମୁଁ ଏମିତି କିଛି ଖରାପ କାମ କରିନି ଯେ ଯୋଉଥିପାଇଁ ତୋ ମୁଣ୍ଡଟା ତଳକୁ ହେଇଯିବ। ଏ ସୁମନ, ଏ ବୋଉ, ତମେ ମତେ ବୁଝିବାକୁ ଚେଷ୍ଟା କର ଲୋ ବୋଉ, ତମେ ମାନେ ମତେ ଥରେ ବୁଝିବାକୁ ଚେଷ୍ଟା କର।
ନା, ସେ ବିଶ୍ୱାସ ଆଉ ମୋର ନାହିଁ। ଏ ଭାଇ, ଆରେ ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଇଛ।
ସେଇଥିପାଇଁ ତାହେଲେ ମତେ ଭୁଲେଇ ଦେଇ ସାନିଆକୁ ତମେ ସେଦିନ କୋର୍ଟକୁ ନେଇ ଚାଲିଗଲ ନା?
ପାର୍ଥ, ତୁ ଏମିତି କଣ କହୁଛୁ?
ଆରେ କାହିଁକି କହିବିନି, ତମେ ମୋର ସେଇ ସାନିଆ ନା? ଆରେ ଯିଏ ଦିନେ ପାର୍ଥକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ତା ଜୀବନଟା ଦେଇଦବ ବୋଲି କହୁଥିଲା। ଠକିଦେଲ ସାନିଆ, ଆରେ ତମେ ମତେ ଠକିଦେଲ।
ପାର୍ଥ,
ଆଉ ମତେ ବାହା ହେବାକୁ ଆସି ମୋ ବଡ ଭାଇ କି ବାହା ହେଇଗଲ, ମୋର ନୂଆ ବୋହୂ ହେଇଗଲ। ଏ ସାନିଆ, ଏ ତମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ତମେ ମତେ ଯେମିତି ଠକିଦେଲ ମୋ ବଡ ଭାଇକି ଯେମିତି ଠକି ନ ଦିଅ। ଏ ଭାଇ, ଶେଷରେ ତମେ ବି ମତେ ଠକିଦେଲ। ଆରେ କଳି ଯୁଗରେ କୋଉ ଭାଇ ସିନା ତା ଭାଇ ସମ୍ପତ୍ତିରେ ଭାଗ ବସାଏ, ହେଲେ ତମେ ମୋ ସ୍ତ୍ରୀ ଉପରେ କେମିତି ଭାଗ ବସେଇ ଦେଲ ଭାଇ, କେମିତି?
ପାର୍ଥ,
ମୁଁ ଛୋଟ ଛୁଆଟେ ବୋଲି ତମେ ମୋ ସାନିଆକୁ ମୋ ଠାରୁ ଛଡ଼ାଇ ନେଲ ଆଉ ମତେ ଶେଷରେ ଠକିଦେଲ।
ପୁଣ୍ୟ କରିଛି।